ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ରଜନୀ ମହାନ୍ତି, କଂଗ୍ରେସର ମୁଖପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବ୍ରେକ୍ ପୂର୍ବରୁ ଆପଣ ଟିକେ ବିସ୍ତୃତ ଭାବରେ କହିବାକୁ ଚାହୁଁଥିଲେ, ମୁଁ ସମୟ ବି ଦେବି ଆପଣଙ୍କୁ। ସାର୍, ଆପଣ ନିରାଶ ହେଲେ କି ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକରି?
ଦେଖନ୍ତୁ, ଏନ୍ଡିଏର ପ୍ରାର୍ଥୀଙ୍କ ପାଖରେ ଉପରାଷ୍ଟ୍ରପତି ନିର୍ବାଚନରେ ଜିତିବା ପାଇଁ ଯେତିକି ସଂଖ୍ୟାର ଆବଶ୍ୟକତା ଅଛି, ତାଠାରୁ ବହୁତ ଅଧିକ ସଂଖ୍ୟାର ଆମ ପାଖରେ ଅଛି। କିନ୍ତୁ ଯେହେତୁ ଦେଶର ଉପରାଷ୍ଟ୍ରପତି ନିର୍ବାଚନ ଗୋଟେ ସାମ୍ବିଧାନିକ ପଦ, ସେ ଦୃଷ୍ଟିରୁ ଆମେ ଚାହୁଁଥିଲୁ ଯେ ଏନ୍ଡିଏର ପ୍ରାର୍ଥୀ ଯେହେତୁ ଜଣେ ଯୋଗ୍ୟ ପ୍ରାର୍ଥୀ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ବଳ ଅଛି, ସଂଖ୍ୟାର ଗରିଷ୍ଠତା ଅଛି, ସେ ଦୃଷ୍ଟିରୁ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ତାଙ୍କୁ ସମର୍ଥନ କରନ୍ତୁ ଏବଂ ଗୋଟେ ପରମ୍ପରା ତିଆରି ହେଉ ଯେ ସର୍ବସମ୍ମତି କ୍ରମରେ ଉପରାଷ୍ଟ୍ରପତି ନିର୍ବାଚନ ଯେଉଁଟା ଗୋଟେ ସାମ୍ବିଧାନିକ ଦାୟିତ୍ୱ, ସାମ୍ବିଧାନିକ ପଦ, ସେଇଟା ହଉ। ସେ ଦୃଷ୍ଟିରୁ ଆମେ ସମସ୍ତ ରାଜନୈତିକ ଦଳ, ସମସ୍ତ ବିରୋଧୀ ରାଜନୈତିକ ଦଳଙ୍କୁ ମଧ୍ୟ ଆମେ ଅପିଲ କରିଥିଲୁ। ଆମର ନେତାମାନେ, ନେତୃତ୍ୱମାନେ ବିଭିନ୍ନ ସମୟରେ କଥାବାର୍ତ୍ତା ମଧ୍ୟ କରିଥିଲେ ଯେ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କୁ ସମସ୍ତେ ସମର୍ଥନ କରନ୍ତୁ। କିନ୍ତୁ ବିଜୁ ଜନତା ଦଳ ଆଜି ଭୋଟ ଦାନରୁ ବିରତ ରହିବ ବୋଲି ଘୋଷଣା କରିଛି, ସେଟା ତାର ଆଭ୍ୟନ୍ତରୀଣ କଥା। କିନ୍ତୁ ବିଜୁ ଜନତା ଦଳ ବିରୋଧ କଲେ ବି ଫରକ ପଡ଼ିବାର ନଥିଲା କି ଆଜି ବିରତ ରହିଲା ପରେ ମଧ୍ୟ ଫରକ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ତଥା ଏନ୍ଡିଏର ପ୍ରାର୍ଥୀ
କିନ୍ତୁ ଆପଣଙ୍କର ଆଶା ଥିଲା ଯେ ବିଜୁ ଜନତା ଦଳ ଆପଣଙ୍କୁ ସମର୍ଥନ ଦେବ?
ଆମେ ଆଶା ତ ସମସ୍ତ ବିରୋଧୀ ଦଳଙ୍କ ଠାରୁ ରଖିଥିଲୁ। ବିଜୁ ଜନତା ଦଳ କାହିଁ, କଂଗ୍ରେସ ଠାରୁ ମଧ୍ୟ ରଖିଥିଲୁ, ଡିଏମକେ ଠାରୁ ମଧ୍ୟ ରଖିଥିଲୁ, ତୃଣମୂଳ କଂଗ୍ରେସ ଠାରୁ ମଧ୍ୟ ରଖିଥିଲୁ।
କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ସାଙ୍ଗରେ ନ ଯିବା, ଇଏ ଆପଣଙ୍କୁ ଟିକେ ବିଶ୍ୱାସ ବି କରି ହେଉନି, ସହଜରେ ଗ୍ରହଣ କରି ହେଉନଥିବ ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ 2009 ମସିହା ମାର୍ଚ୍ଚ ମାସ 7 ତାରିଖ ଶନିବାର ଥିଲା ସେଦିନ, ସେଇ ଦିନଟାରୁ କଟି ଚାଲିଛି। ଭାରତୀୟ ଜନତା ପାର୍ଟି ସେବେଠାରୁ ଶପଥ ନେଇସାରିଛି ଯେ କୌଣସି ପରିସ୍ଥିତିରେ କୌଣସି ପ୍ରକାର ରାଜନୈତିକ ସମ୍ପର୍କ ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ନିର୍ବାଚନୀ ସମ୍ପର୍କ ରଖିବ ନାହିଁ। କିନ୍ତୁ ଯେହେତୁ ଏଇଟା ସାମ୍ବିଧାନିକ ପଦ ଥିଲା, ଏଥିରେ ସିମ୍ବଲର ବ୍ୟବହାର ହେଉନଥିଲା, ସେ ଦୃଷ୍ଟିରୁ ଆମେ ସମସ୍ତ ରାଜନୈତିକ ଦଳକୁ ଅପେକ୍ଷା ରଖିଥିଲୁ ଯେ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତଥା ଏନ୍ଡିଏର ପ୍ରାର୍ଥୀଙ୍କୁ ସର୍ବସମ୍ମତରେ ନିର୍ବାଚନ କରନ୍ତୁ, ସେ ଅପେକ୍ଷା ଥିଲା। କିନ୍ତୁ ବିଜୁ ଜନତା ଦଳ ଠାରୁ କୌଣସି ରାଜନୈତିକ ବା କୌଣସି ପ୍ରକାର ମେଣ୍ଟ, କୌଣସି ପ୍ରକାର ସହଯୋଗର ଅପେକ୍ଷା ଆମେ କରିନାହୁଁ କି ଭବିଷ୍ୟତରେ କରିବାର ମଧ୍ୟ ନାହିଁ।
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟାଟି ନେବା ପୂର୍ବରୁ ଆମ ସହିତ ତୁମନାଥ ପଣ୍ଡା ମଧ୍ୟ ଯୋଡ଼ି ହେଲେଣି, ତେଣୁ ତାଙ୍କ ପ୍ରତିକ୍ରିୟାଟି ନେବା ଜରୁରୀ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ହଠାତ୍ ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟ?
ନାଇଁ, ହଠାତ୍ କିଛି ଆଭିମୁଖ୍ୟ ହେଇନି। ଏ ବାବଦରେ ଆମର ପ୍ରିୟ ନେତା, ଆମ ଦଳର ସଭାପତି ସବୁ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିକି ଏବଂ ଆମର ରାଜନୈତିକ ବ୍ୟାପାର କମିଟି ଯେଉଁ ଅଛି, ପଲିଟିକାଲ ଆଫେୟାର୍ସ କମିଟି, ସେଥିରେ ଆଲୋଚନା ହେଇଛି ଏବଂ ସର୍ବୋପରି ସାଂସଦମାନଙ୍କ ସହିତ ଆଲୋଚନା କରିସାରିଲା ପରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଦଳ ଏଇ ନିର୍ବାଚନରେ, ଉପରାଷ୍ଟ୍ରପତି ନିର୍ବାଚନରେ ବିରତ ରହିବ। ଆମର ଯେଉଁ ଷ୍ଟାଣ୍ଡ, ଇକ୍ୱାଲ ଡିଷ୍ଟାନ୍ସ, ବିଜୁ ଜନତା ଦଳ, ଇଣ୍ଡିଆ ଗଠବନ୍ଧନ ବା ଏନ୍ଡିଏ ଉପରାଷ୍ଟ୍ରପତି ନିର୍ବାଚନରେ।
କିନ୍ତୁ ବିଗତ ଦିନରେ ଯେତେବେଳେ ଆମେ ଦେଖିଛୁ, ରାଷ୍ଟ୍ରପତି ନିର୍ବାଚନ ହଉ, ଉପରାଷ୍ଟ୍ରପତି ନିର୍ବାଚନ ହଉ, ଏ ସମଦୂରତ୍ୱ ନୀତି କଥାଟି ଆପଣଙ୍କର ମନେ ପଡ଼େ ନାହିଁ। ସେଇଥିପାଇଁ ମୁଁ ପଚାରୁଛି ଯେ ହଠାତ୍ ଏମିତି ଏକ ନିଷ୍ପତ୍ତି କ'ଣ ପାଇଁ?
ଦେଖନ୍ତୁ, ଗଲା ରାଷ୍ଟ୍ରପତି ନିର୍ବାଚନରେ ଗତ ସ୍ୱତନ୍ତ୍ର ନିର୍ବାଚନ ଥିଲା ସେଟା ଓଡ଼ିଶା ପାଇଁ, ଓଡ଼ିଶା ମାଟିର ଝିଅକୁ ସମର୍ଥନ କରିବା। ପ୍ରଥମେ ନବୀନ ବାବୁ ହିଁ ମାନେ ପ୍ରସ୍ତାବ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଓଡ଼ିଶା ମାଟିର ଝିଅକୁ କରାଯାଉ ରାଷ୍ଟ୍ରପତି ବୋଲିକି, ଏବଂ ଓଡ଼ିଶାର ସ୍ୱାଭିମାନ ସମ୍ମାନ ଦୃଷ୍ଟିରୁ ଆମେ ସେଟା କରିଥିଲୁ। ସେଇଟାକୁ ଅନ୍ୟ କୌଣସି ନିର୍ବାଚନ ସହିତ ତୁଳନା କରିପାରିବେ?
ବିଗତ ଦିନରେ ମଧ୍ୟ ଆପଣ ନାଇଁ, ଏମିତି ନୁହେଁ ଯେ ଆପଣ ଗତଥର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେଇଥିପାଇଁ ଆପଣ ସମର୍ଥନ ଦେଇଥିଲେ, ତା ନୁହେଁ। ୟା ପୂର୍ବରୁ ମଧ୍ୟ ଯେତୋଟି ଉପନିର୍ବାଚନ, ଯେତୋଟି ରାଷ୍ଟ୍ରପତି ନିର୍ବାଚନ ହେଇଛି, ଉପରାଷ୍ଟ୍ରପତି ନିର୍ବାଚନ ହେଇଛି, ବିଭିନ୍ନ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଇଛି, ସେତେବେଳେ ତ ଆପଣ ବି ସମର୍ଥନ ଦେଇଛନ୍ତି।
ଜାତୀୟ ରାଜନୈତିକ ଦୃଶ୍ୟପଟରେ ବିଜୁ ଜନତା ଦଳ କେତେବେଳେ କ'ଣ ନିଷ୍ପତ୍ତି ନେବ, ସେ ଅଧିକାର
ଆପଣ ପରା ସମଦୂରତ୍ୱ ବା ଇକ୍ୱି ଡିଷ୍ଟାନ୍ସ ନୀତିରେ କାୟମ ରହୁଛନ୍ତି।
ଇକ୍ୱାଲ ଡିଷ୍ଟାନ୍ସ ଆପଣ ଆମେ ସଦାବେଳେ ପ୍ରତ୍ୟେକ ନିଷ୍ପତ୍ତି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କୋଉଟା ନିଆଯିବ, କୋଉଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଆଯିବ, ସେ ବିଷୟ, ସେ ଅଧିକାରଟା ବିଜୁ ଜନତା ଦଳର ଅଛି।
ପରିସ୍ଥିତି ଅନୁସାରେ ସେଭଳି ଆଭିମୁଖ୍ୟ ସେବା ବିଲ୍କୁ ସମର୍ଥନ କରିବା କ'ଣ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ ନେଇଥିଲେ, ତା ବି ମନେ ପକାନ୍ତୁ ନା ଆପଣ।
ଶୁଣନ୍ତୁ, ପ୍ରତ୍ୟେକ ଇସ୍ୟୁରେ ବିଜୁ ଜନତା ଦଳର ନିଷ୍ପତ୍ତି ନେବାର
ଅଧିକାର ଗୋଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ ନିଷ୍ପତ୍ତି ନିଅନ୍ତି। ମତେ କୁହନ୍ତୁ ଯେ ଦିଲ୍ଲୀ ସେବା ବିଲ୍ଟି କୋଉ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଥିଲା, ଓଡ଼ିଶାର କ'ଣ ଫାଇଦା ହେଲା ସେ ବାବଦରେ ଆପଣ ତାକୁ ସମର୍ଥନ ଦେଲେ?
ନାଇଁ, ସେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କି ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଦିଲ୍ଲୀ ସେବା ବିଲ୍କୁ ସମର୍ଥନ କରାଯାଇଥିଲା, ସେ ବିଷୟରେ ପ୍ରଶ୍ନ କରିବାର ଅଧିକାର ମାନେ ମୁଁ ଭାବୁଛି ଅନ୍ୟ ରାଜନୈତିକ ଦଳଙ୍କର ରହିବା ଉଚିତ ନୁହଁ। କାହିଁକି ନା ବିଜୁ ଜନତା ଦଳ ଆଜ୍ଞା ଲଗାତାର ଭାବେ 24 ବର୍ଷ 25 ବର୍ଷ ଗୋଟେ ରାଜ୍ୟକୁ ସେବା ଯୋଗାଇ ଦେଲା ପରେ ଆମେ ଆମର ଗୋଟେ ଷ୍ଟାଣ୍ଡ ନେଇପାରିବୁ।
ଆପଣ ଆଉ ଆମ ଅଧିକାର ଛଡ଼ଉନାହାନ୍ତି ତ?
ରାଜ୍ୟ ଆଜି ବି ବିଜୁ ଜନତା ଦଳ ଏକ ନମ୍ବର ଦଳ।
ତାକୁ ନେଇକି ବି ପ୍ରଶ୍ନ ଉଠିବ କି ନାହିଁ ଯେ ଆପଣ ଏଭଳି ଏକ ନିଷ୍ପତ୍ତି ନେବାର କାରଣ କ'ଣ, ତାକୁ ନେଇକି ତ ସମୀକ୍ଷା ବି ହବ ନା?
ନା, ସମୀକ୍ଷା ହବ।
ଯେହେତୁ ଆପଣ ଗୋଟେ ମୁଖ୍ୟ ବିରୋଧୀ ଦଳ।
ଆଜି ଆମେ ଦେଖୁଛୁ ଆଜ୍ଞା, କିଛି ଗଣମାଧ୍ୟମର ବ୍ୟକ୍ତିତ୍ୱ, ଆମେ ଦେଖୁଥିଲୁ ଆପଣଙ୍କ ଆଲୋଚନା ୟା ପୂର୍ବରୁ ମଧ୍ୟ ଯେ ବିଜୁ ଜନତା ଦଳ ଅପ୍ରାସଙ୍ଗିକ ହେଇଯାଉଛି ରାଜନୈତିକ ଦୃଷ୍ଟିପଟରେ। କିଛି ଗଣମାଧ୍ୟମ ବ୍ୟକ୍ତିତ୍ୱ ଜଣେ ଦି ଜଣଙ୍କର ଆମେ ଦେଖୁଛୁ ମତାମତ, ସେ ଗୋଟେ ନୂଆ ପରସେପସନ କ୍ରିଏଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ କିଛି ଆମର ଯାଏ ଆସେ ନାହିଁ ଆଜ୍ଞା। ଆମର ବିଜୁ ଜନତା ଦଳ ଆଜ୍ଞା ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ସେବା କରି ଆସିଛି। କେତେବେଳେ କ'ଣ ଷ୍ଟାଣ୍ଡ ନେବ ବିଜୁ ଜନତା ଦଳ ଆଜ୍ଞା, ଗଲା ନିର୍ବାଚନରେ ଆପଣ ବି ସ୍ୱୀକାର କରିବେ, ଏକ ନମ୍ବର ଦଳ, ସବୁଠୁ ସର୍ବାଧିକ ଭୋଟ ଓଡ଼ିଶାରେ ପାଇଛି।
କିନ୍ତୁ ଗୋଟେ ଗଣତନ୍ତ୍ର ଦେଖନ୍ତୁ ନା, ଗଣତନ୍ତ୍ର ପ୍ରକ୍ରିୟାରେ ଆବଷ୍ଟେନ୍ ରହିବା ଇଏ ଗଣତନ୍ତ୍ର ପ୍ରତି ଅପମାନ ନୁହେଁ କି?
ଏଇଟା ଗୋଟେ ପ୍ରୋଭିଜନ ଅଛି ବୋଲି କ'ଣ ଆପଣ ଜାଣିନାହାନ୍ତି ଭବାନୀ ବାବୁ?
ଯୋଉ କଥା ବିଭୂତି ରାୟ
ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ରାଜ୍ୟ ନିର୍ବାଚନ ହୁଏ କୋଉଠି, ପାର୍ଲାମେଣ୍ଟରେ ହଉ ବା ବିଧାନସଭାରେ ହଉ, ନିର୍ବାଚନ ମାନେ ସପକ୍ଷରେ ଯିବେ କି ବିପକ୍ଷରେ ଯିବେ ବା ବିରତ ରହିବେ, ଏଇଟା ବି ଗୋଟେ provision ଅଛି।
ଆପଣ ବା କହୁଛନ୍ତି ଇଏ ଏକ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି, ସେଥିରେ ଆପଣ ସାମ୍ବିଧାନିକ ପଦବୀକୁ ଦେଖିକିରି ଭୋଟଟି ବି ଦେଇପାରିଥାନ୍ତେ।
ଶୁଣନ୍ତୁ, ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ।
ଆପଣ ଏଥିରେ କାହିଁକି ଭାବିଲେ ଯେ ଆମେ ଯଦି ସମର୍ଥନଟି ଦେବୁ ତାହେଲେ ଇଣ୍ଡି ମେଣ୍ଟ ଖପା ହେଇଯିବ ବା ଏନଡିଏ ଖପା ହେଇଯିବ, ଯଦି ଇଣ୍ଡି ମେଣ୍ଟ ଆଡ଼କୁ ଢଳିବୁ ତାହେଲେ ଏନଡିଏ ଖପା ହେବ, ଏନଡିଏ ମେଣ୍ଟ ଆଡ଼କୁ ଢଳିଲେ ମାନେ ଭାଇସ୍ ଭର୍ସା ହେବ, ଏମିତି ଏକ ସ୍ଥିତି ବିଷୟରେ କାହିଁ ଆପଣ ଚିନ୍ତା କଲେ?
ନାଇଁ, ପରସେପସନଟା ଶୁଣନ୍ତୁ, ଆପଣ ଯୋଉ ପରସେପସନରେ ଦେଖୁଛନ୍ତି ଆମର ସେ ପରସେପସନ ନାହିଁ। କିଏ ଖପା ହବ ଆମେ ସେଥିରେ ଆମେ ଦେଖୁନୁ। ଆମେ ଦେଖୁଛୁ ସାମ୍ବିଧାନିକ ପଦବୀ ପାଇଁ ନିର୍ବାଚନ ହେଉଛି, କିନ୍ତୁ ପ୍ରାର୍ଥୀ ଦେଇଛନ୍ତି ଦୁଇଟି ରାଜନୈତିକ ଗଠବନ୍ଧନ। ଆମର ସେଥିରେ ଆମେ ଗୋଟେ ଷ୍ଟାଣ୍ଡ ନେଲୁ ଏବଂ ବହୁତ ବିଚାର ବିମର୍ଶ ପରେ ଆମ ରାଜ୍ୟ ପାଇଁ, ଆମ ଲୋକଙ୍କ ସ୍ୱାର୍ଥ ପାଇଁ, ଆମ ଦଳର ସ୍ୱାର୍ଥ ପାଇଁ ଆମେ କ'ଣ ନେବା ଉଚିତ ସେ ବାବଦରେ ଆମ ସଭାପତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ଆପଣ ବର୍ତ୍ତମାନ ରାଜ୍ୟବାସୀ ବା ଆମ ଦଳର ସଂଗଠନ ସମସ୍ତେ A to Z rank and file ସମସ୍ତେ ସମର୍ଥନ କରୁଛନ୍ତି, କାହିଁକିନା ସଭାପତି ଠିକ ନିଷ୍ପତ୍ତି ନେଇଛନ୍ତି।
ନା, ଆପଣ ଏମିତି
ତେଣୁ ଏଥିରେ ଆପଣଙ୍କ ଯଦି କିଛି ପ୍ରଶ୍ନ କରିବାର ଅଛି, ଆମର କିଛି ଆପତ୍ତି ନାହିଁ, ଆପଣ ପ୍ରଶ୍ନ କରିପାରିବେ, କିନ୍ତୁ ଆମ ନିଷ୍ପତ୍ତି ନେବାର ଅଧିକାର ଆମର ସମ୍ପୂର୍ଣ୍ଣ ଅଛି। ଆମେ କୋଉ ବିଲ୍ରେ କେତେବେଳେ ସମର୍ଥନ କରିବୁ, କୋଉ ବିଲ୍ରେ ବିରତ ରହିବୁ, ସେ ଅଧିକାର ଗୋଟେ ରାଜନୈତିକ ଦଳ ହିସାବରେ ଆମର ନାହିଁ ଆମର।
ଦେଖନ୍ତୁ, ଓକେ, ନିଶ୍ଚିତ ଭାବରେ ସେ ରାଜନୈତିକ ଦଳର ହିସାବରେ ଆପଣଙ୍କର ଅଧିକାର ଅଛି। ଆଉ କଂଗ୍ରେସ କାହିଁ ଏତେ ଚିନ୍ତିତ ଶ୍ରୀଯୁକ୍ତ ରଜନୀ ମହାନ୍ତି? ତାଙ୍କର ନିଷ୍ପତ୍ତି ସେ ନେଲେ, ଆଉ ନିଷ୍ପତ୍ତି ନେବାର ତ ଅଧିକାର ପ୍ରତ୍ୟେକ ରାଜନୈତିକ ଦଳର ଅଛି, ଆପଣଙ୍କର କାହିଁ ମୁଣ୍ଡ ବିନ୍ଧା ହେଉଛି?
ପ୍ରଥମ କଥା, ଗୋଟେ ରାଜନୈତିକ ଦଳ ଭାରତବର୍ଷର ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଯଦି ରାଜନୈତିକ ଦଳଟି ଉପରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବ ନାହିଁ, ବିରତ ରହିବ ଏବଂ 9 ଜଣ ରାଜ୍ୟସଭା ସାଂସଦ ଥିଲାବେଳେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ କେଉଁ ଦିଗକୁ ଗତି କରୁଛି, କିଭଳି ଭାବରେ ସମସ୍ତ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକକୁ ଗୋଟେ ନିର୍ବାଚିତ ସରକାର କରାୟତ୍ତ କରୁଛି, ସମ୍ବିଧାନକୁ କିଭଳି ଅବମାନନା କରାଯାଉଛି, ସମ୍ବିଧାନ ବିରୋଧୀ ଗୋଟେ ସରକାର ଭାରତବର୍ଷରେ ଶାସନ କରୁଛି ବୋଲି ନିଜେ କହୁଛନ୍ତି, କିନ୍ତୁ ସମ୍ବିଧାନକୁ ରକ୍ଷା କଲା ବେଳକୁ ଯେତେବେଳେ ଆବଶ୍ୟକତା ପଡୁଛି ସେତେବେଳେ ସେମାନେ ବିରତ ରହୁଛନ୍ତି। ରାଜ୍ୟରେ କହୁଛନ୍ତି ଭୋଟ ଚୋରି ହେଇଛି ଏବଂ କେସ୍ କରୁଛନ୍ତି। ତେଣୁ ଯଦି ଭୋଟ ପ୍ରକ୍ରିୟାରେ ଚୋରି କରି କୋଉ ଗୋଟେ ସରକାରଟିଏ ଅଛି ଏବଂ ସେଇ ସରକାରକୁ ଉପଯୁକ୍ତ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ତାକୁ ବାଟକୁ ଆଣିବାର ସମୟ ଆସିଛି, ସେଇ ସମୟରେ ଆପଣ ବିରତ ରହୁଛନ୍ତି। ଏଇଥିପାଇଁ ବିରତ ରହୁଛନ୍ତି, ଆପଣଙ୍କୁ ଭୟ ଘାରିଛି। ସେ କୋଉ ଭୟ, କୋଉ ଅଦୃଶ୍ୟ ଭୟ, ସେ କଥା ଆପଣ ଜାଣନ୍ତି ବା ସେ ଦଳର ନେତୃବର୍ଗ ଜାଣନ୍ତି।
ମୁଁ ଗୋଟେ କଥା କହିବି ରଜନୀ ମହାନ୍ତି, ଯେ ଆପଣ ସେଇ ଭୟ ଘାରିଛି, ତାଙ୍କୁ ଡର ଲାଗୁଛି, ଭୟ କରୁଛନ୍ତି ସେମାନେ, ତଥାପି ଆପଣ କେମିତି ପୁଣି ପ୍ରସ୍ତାବ ଦଉଥିଲେ ଯେ ଅନାସ୍ଥାରେ ଆମକୁ ସହଯୋଗ କରନ୍ତୁ ବୋଲି? ଆପଣ ତ ଜାଣିପାରିଲେନି ତାଙ୍କୁ ଭୟ ଘାରିଛି, ଆଉ ସେଥିରେ ସେ ଅନାସ୍ଥାରେ ଆପଣଙ୍କୁ ସମର୍ଥନ କରିବେନି?
ହଉଛି, ଶୁଣନ୍ତୁ ଆଜ୍ଞା।
ଏତେ ଭୟଭୀତ ଦଳଠାରୁ ଆପଣଙ୍କର ଏକ୍ସପେକ୍ଟେସନ ବି କିଛି କମ ନୁହେଁ ମୁଁ ଦେଖୁଛି।
ନାଇଁ, ଏବେ ତାଙ୍କ ହାତରେ ଗୋଟେ ସୁଯୋଗ ଥିଲା। ସୁଯୋଗ ଥିଲା ଭାରତବର୍ଷର ଗଣତନ୍ତ୍ର, ଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନ, ସାମ୍ବିଧାନିକ ଅନୁଷ୍ଠାନକୁ ରକ୍ଷା କରିବାରେ ଏବଂ ଏଇ ଯୋଉ ଉପରାଷ୍ଟ୍ରପତି ନିର୍ବାଚନରେ ନିଜର ଯୋଉ ଗଣତାନ୍ତ୍ରିକ ଯୋଉ ତାଙ୍କର ଯୋଉ ଦାମ୍ଭିକତାକୁ ଦେଖାଇବା ଦରକାର ଥିଲା। ଏଠୁ ଆମେ ଆଶା କଲୁ, ଯେହେତୁ ବହୁତ ହଟଚମଟ ହେଇଛି, ସାଂସଦ ମାନେ ବହୁତ ପାଟିତୁଣ୍ଡ କଲେ ଗତ ଥରର, ବୋଧହୁଏ ନିଶ୍ଚିତ ରୂପେ ସ୍ଥିର କରିବେ ଯେ ନାଇଁ, ଆମେ ଠିକ କ୍ୟାଣ୍ଡିଡେଟକୁ ବାଛିବୁ ଏବଂ ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବୁ।
ସିଏ ଆପଣଙ୍କ ଆଡ଼କୁ ସେ ଆପଣଙ୍କୁ ଭୋଟ ଦେବେନି କି ତାଙ୍କୁ ବି ଦେବେନି?
ନିଜେ ଗୋଟିଏ କଥା, ଗୋଟିଏ କଥା, ମୋର ଖାଲି ଗୋଟିଏ କଥା। ତାଙ୍କ ସାଂସଦମାନେ ବହୁ ସମୟରେ ରାଜ୍ୟସଭାରେ ଯେତେବେଳେ ପ୍ରଶ୍ନ ଉତ୍ଥାପନ କରୁଛନ୍ତି, ତାଙ୍କୁ ସମୟ ଦିଆଯାଉନି ବୋଲିକି ସେମାନେ ସେଠି କ୍ରିଟିସାଇଜ କରୁଛନ୍ତି ବା ଆଲୋଚନା କରୁଛନ୍ତି। ଯଦି ତମକୁ ସମୟ ମିଳୁନି, କାହିଁକି ସମୟ ମିଳୁନି ନା ଉପରାଷ୍ଟ୍ରପତି ତାଙ୍କର ବୋଲି। ଯଦି ତୁମେ ସମୟ ଚାହୁଁଛ, ସବୁ କଥାକୁ ସେଠି ଉପସ୍ଥାପିତ କରିବା ପାଇଁ ଚାହୁଁଛ, ତାହେଲେ ଉପଯୁକ୍ତ ପ୍ରାର୍ଥୀ ବି ବାଛିବା ଦରକାର। ସେ ସମୟ ବି ଆସିଲା, ଏବେ ଏବଷ୍ଟେନ୍ କଲା।
ସେଟା କଣ କଂଗ୍ରେସ ଡିସାଇଡ୍ କରିବ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ହବ?
ନାଇଁ, ମୁଁ କହୁନି। ଆମେ କହୁନୁ, ଆମେ କହୁଛୁ।
ଆଉ କହୁନାହାନ୍ତି, କହି କହି ବହୁତ କିଛି କହୁଛନ୍ତି।
ଆମେ କହୁଛୁ, ଆମେ କହୁଛୁ- ଆମେ କହୁଛୁ, ଯୋଉ ଦଳ ବାରମ୍ବାର କହୁଛି ଯେ ଭାରତ ବର୍ଷର ରାଜ୍ୟରେ ଚିତ୍କାର କରାଯାଉଛି, ଭାରତୀୟ ଜନତା ପାର୍ଟି ମାନେ ବିଜେଡି ଚିତ୍କାର କରୁଛି ବିଜେପି ବିରୁଦ୍ଧରେ, କିନ୍ତୁ ଆବଶ୍ୟକତା ଯେତେବେଳେ ପଡୁଛି ସେତେବେଳେ ଚୁପ୍ ହେଇଯାଉଛି।
ଆପଣଙ୍କର ଆଶା ଛାଡୁନି ବିଜେଡି ପ୍ରତି।
ଭୋଟ ଚୋରି କଥା କହୁଛନ୍ତି, କୋର୍ଟ ଯାଉଛନ୍ତି, ସବୁ କଥା କରୁଛନ୍ତି, କିନ୍ତୁ ଭୋଟ ଚୋରି କରୁଥିବା ଲୋକମାନଙ୍କୁ ରୋକିବା ପାଇଁ ଯେତେବେଳେ ଆବଶ୍ୟକତା ପଡୁଛି ସେତେବେଳେ ପଛଘୁଞ୍ଚା ଦଉଛନ୍ତି। ମୋର ଗୋଟିଏ କଥା,
ରାଜନୀତିରେ ନିଷ୍ପତ୍ତି ସେତେବେଳେ ସବୁବେଳେ ଆବଶ୍ୟକତା ଏବଂ ବାଧ୍ୟବାଧକତାକୁ ଦେଖିକରି ନିଆଯାଏ।
ତାହେଲେ ସେ ବାଧ୍ୟବାଧକତାଟା କଣ?
ସନ୍ଦୀପ ମିଶ୍ର ମୋଠୁ ବେଟର କହିବେ ୟା ବାବଦରେ।
ସେଇ ଯୋଉ ବାଧ୍ୟବାଧକତାଟା କଣ ତାହା ରାଜ୍ୟବାସୀ ଜାଣିବା ଦରକାର, ଏକ। ଦ୍ୱିତୀୟ କଥା,
ଆଉ ସେ କଣ ଜଣେଇବେ ତାଙ୍କ ବାଧ୍ୟବାଧକତା?
ମୁଁ ଖାଲି ଗୋଟିଏ କଥା ମୁଁ ଖାଲି ଗୋଟିଏ କଥା କହିଦେବା ପାଇଁ ଚାହୁଁଛି।
କଣ କହୁଛନ୍ତି ଆପଣ ରଜନୀ
ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ 25 ବର୍ଷ କାଳ ଶାସନ କଲେ, କଣ ଏମିତି ଆପଣଙ୍କର ପ୍ରଥମ କହିଲେ କେନ୍ଦ୍ରରେ ସେମାନେ ସରକାର ଅଛନ୍ତି, ରାଜ୍ୟ ଏକାକୀ ଚାଲିପାରିବନି, ଆମେ କେନ୍ଦ୍ର ଉପରେ ନିର୍ଭରଶୀଳ, ଆମେ ତାଙ୍କ ସହଯୋଗରେ ଓଡ଼ିଶାକୁ ଆଗକୁ ନେବୁ, ସେଥିପାଇଁ ସାହାଯ୍ୟ କରୁଥିଲୁ। ଏବେ ତ ଆପଣ କ୍ଷମତାରେ ନାହାନ୍ତି। ଏବେ କ'ଣ କ୍ଷମତାରେ ଅଛନ୍ତି? କ୍ଷମତାରେ ନାହାନ୍ତି ଏବଂ କ୍ଷମତାରୁ ଗଲା ପରେ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ସେମାନେ କ'ଣ କ'ଣ ସବୁ ଅଣସାମ୍ବିଧାନିକ କାମ କରୁଛନ୍ତି ତାକୁ କହୁଛନ୍ତି, ପାର୍ଲାମେଣ୍ଟ ଭିତରେ କହୁଛନ୍ତି, ପାର୍ଲାମେଣ୍ଟ ବାହାରେ କହୁଛନ୍ତି, ଏପରିକି ଗତ ନିର୍ବାଚନରେ ଯାହା କରିଛନ୍ତି ତାକୁ ମଧ୍ୟ କହୁଛନ୍ତି। ଏବେ ତେଣୁ ତ ସେମାନେ କ୍ଷମତାରେ ନାହାନ୍ତି ଯେ ରାଜ୍ୟର ଅଂଶ କାଟିଦେବେ, ଅଧିକ ସେସ୍ ବସେଇ ଦେବେ, କୋଇଲା ରୟାଲ୍ଟି ବୃଦ୍ଧି କରିବେନି, ରାଜ୍ୟର ସେୟାର ଦେବେନି, ରାଜ୍ୟକୁ ଏକଘରକିଆ କରିଦେବେ, ଆର୍ଟିକଲ 356 ଲଗେଇଦେବେ, କ'ଣ କରି ପକେଇବେ ଏବେ? କ'ଣ ଏବେ କରିବେ? ଆପଣ ପ୍ରତିଦିନ ଚିତ୍କାର କରୁଛନ୍ତି ଭୋଟ ଚୋରି କରିଛନ୍ତି, କିନ୍ତୁ ଭୋଟ ଚୋରଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ଯୋଉ ସମୟ ମିଳିଛି ସେତେବେଳେ ଆପଣ କାହିଁକି ଆବଷ୍ଟେନ୍ ନେଲେ? ଏକ। ଦ୍ୱିତୀୟ କଥା, abstain ର ଅର୍ଥ କଣ?
ମତେ ଲାଗୁଛି ଯେ ଏନଡିଏ ଏବଂ ବିଜୁ ଜନତା ଦଳର ଯୋଉ ସମ୍ପର୍କ, NDA ର ସେତିକି ଆଶା ନାହିଁ ଯେତିକି କଂଗ୍ରେସର ଆଶା ଅଛି।
ମୋର ଖାଲି ଗୋଟିଏ କଥା। ମୋର abstain ମୁଁ ଖାଲି ଗୋଟିଏ କଥା। ଆପଣ ଗୋଟେ ସେକେଣ୍ଡ ସାରିବି। ଏବଷ୍ଟେନ୍ ର ଅର୍ଥ କଣ? ଭାରତୀୟ ଜନତା ପାର୍ଟି, ସରି, ଏନଡିଏ ଆଲାଏନ୍ସ ପାଖରେ 436 ଖଣ୍ଡ ଭୋଟ ଅଛି। ଆପଣ ଏବଷ୍ଟେନ୍ କଲେ, ଆମେ ଆଶା କରୁଛୁ ଯଦି ଆପଣ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତେ, ହୁଏତ ଇଣ୍ଡିଆ ବ୍ଲକର ମେଣ୍ଟର ଯୋଉ ପ୍ରାର୍ଥୀଙ୍କର ଭୋଟ ଅଧିକ ବୃଦ୍ଧି ଘଟିଥାନ୍ତା।
ନେଇପାରନ୍ତି। ଦେଖନ୍ତୁ, ଦିଲ୍ଲୀରେ ଯିଏ ରହିକିରି ଦୁଇଥର ସାଂସଦ ହେଲେଣି, ସେ କହୁଛନ୍ତି ଦେଖନ୍ତୁ ଟିକେ ଅପେକ୍ଷା କରନ୍ତୁ, ଆପଣ ଟିକେ ଅଧୈର୍ଯ୍ୟ ହେଇଯାଉଛନ୍ତି।
ନା, ମୁଁ ତ ଅଧୈର୍ଯ୍ୟ ହେଇନି।
ସପ୍ତଗିରି ଉଲାକା କହୁଛନ୍ତି ଯେ କିଛି କହିହବନି, ରାତିରେ ବି ନିଷ୍ପତ୍ତି ବଦଳି ଯାଇପାରେ।
ମୁଁ ଅଧୈର୍ଯ୍ୟ ହେଇନି। ମୁଁ ଅଧୈର୍ଯ୍ୟ ହେଇନି। କାରଣ ଏଥିରେ ହୁଇପ୍ ଜାରି ହବନି, ହୁଇପ୍ ଜାରି ହେଇପାରିବ ନାହିଁ। ଏଇ ଯୋଉ ଭୋଟ ଦବା ବ୍ୟବସ୍ଥାରେ ହୁଇପ୍ ଜାରି ହେଇପାରିବ ନାହିଁ। ବିବେକାନୁମୋଦିତ ଭୋଟ ଦିଆଯିବ, ଯାହାର ଯାହା ବିବେକ କହିବ ସେ ଭୋଟ ଦବ। ହୁଏତ ଭାରତୀୟ ବିଜୁ ଜନତା ଦଳର ବହୁ ସାଂସଦଙ୍କର ବିବେକକୁ ପ୍ରତିଦିନ ଦଂଶନ କରୁଥିବ ଗୋଟେ ସରକାର, ଗୋଟେ ରାଜନୈତିକ ଦଳ କଣ କରୁଛି ସେ ବାବଦରେ ହୁଏତ କାଲି କିଛି
ଆପଣ ଏତେ ଜଲ୍ଦି ଆଶା ଛାଡ଼ନ୍ତୁନି। ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ସପ୍ତଗିରି ଉଲାକା ମଧ୍ୟ ଆଶା ରଖିଛନ୍ତି, ଅପେକ୍ଷା କରିବାକୁ ଚାହୁଁଛନ୍ତି, କାରଣ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ। ଆପଣ ଏତେ ଅଧୈର୍ଯ୍ୟ ରହୁଛନ୍ତି, ସେ ଭୁବନେଶ୍ୱରରେ ରହିକରି ଆପଣ ଅଧୈର୍ଯ୍ୟ ହେଉଛନ୍ତି, ସେ ସେଠି ଦିଲ୍ଲୀରେ ରହିକରି ଧୈର୍ଯ୍ୟ ଧରୁଛନ୍ତି। ସେ କହୁଛନ୍ତି ଯେ ରାତି ଅଧରେ ମଧ୍ୟ କିଛି ନିଷ୍ପତ୍ତି ହେଇଯାଇପାରେ, କାରଣ ରାଜନୀତିରେ ସବୁବେଳେ କିଛି ନିଷ୍ପତ୍ତି ନେବା ମାନେ ରାତି ଅଧରେ ମଧ୍ୟ ଅଚାନକ ଭାବରେ ସ୍ଥିତି ବଦଳିଯାଏ। ସେଇଥିପାଇଁ ରାଜନୀତି ହେଉଛି ସବୁଠାରୁ ମାନେ ଅନିଶ୍ଚିତତାର ଖେଳ ବୋଲି କୁହାଯାଏ।